ବଡ଼ବିଲ ପୌରପାଳିକା ପକ୍ଷରୁ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହନ୍ତଙ୍କ ନିର୍ଦ୍ଦେଶରେ ୱାର୍ଡ ନମ୍ବର 9ରେ ଲାଗିଲା ଅତ୍ୟାଧୁନିକ ସୋଲାର ଲାଇଟ୍।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ବଡ଼ବିଲ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 9ର କାଉନସିଲର।
ଆଜି ଆପଣଙ୍କ ଏରିଆରେ ସୋଲାର ଲାଇଟ୍ ଲାଗିଲା, କ'ଣ କହିବେ ଏ ବିଷୟରେ ଏବଂ ଧନ୍ୟବାଦ କାହାକୁ ଦେବେ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ସିଏମ୍ ଶ୍ରୀ ନବୀନ ପଟ୍ଟନାୟକ ବାବୁଙ୍କୁ। ଯେଉଁଭଳିଆ ସାରା ଓଡ଼ିଶାରେ ସେମାନେ କାମ କରି ଆସିଛନ୍ତି, ସେଇଭଳିଆ ଆମର ବଡ଼ବିଲ ମ୍ୟୁନିସିପାଲିଟିରେ ବି ଆମର ନବୀନ ବାବୁ କାମ କରୁଛନ୍ତି ଆଉ ବହୁତ ସୁନ୍ଦର ଆକାରରେ କାମ ହେଉଛି। ଆଗକୁ ବି କାମ ଏଇଭଳିଆ ହେବ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ସେକେଣ୍ଡଲି ମୁଁ ଧନ୍ୟବାଦ ଜଣେଇବି ଆମର କାଉନସିଲ୍ ଟିମ୍, କାରଣ ଆପଣମାନେ ଜାଣିଥିବେ ଏଲ୍ଇଡି ଲାଇଟ୍ କାହିଁକି ଆସିଲା, ତା ପ୍ରୋବ୍ଲେମଟା ବି ମୁଁ ନିହାତି ଭାବରେ ଜଣେଇବି। ଆମର ଯେଉଁ ପୋଲ୍ରେ ଯେଉଁ ଲାଇଟ୍ ଲାଗିଛି, LED ଲାଇଟ୍ ଗୁଡ଼ା ଯେଉଁ ଲାଗିଛି, କନେକ୍ସନ୍ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ରେ ଯେଉଁ ଲାଗିଛି, ସେଇ ଲାଇଟ୍ ଗୁଡ଼ା କ'ଣ ନା ଫ୍ୟୁଜ୍ ହେଇଯାଉଥିଲା। ଏଇଟା ଗୋଟେ ଥାର୍ଡ଼ ପାର୍ଟି କରୁଥିଲା। ଯେହେତୁ ଥାର୍ଡ଼ ପାର୍ଟି କରୁଥିଲା, ଫ୍ୟୁଜ୍ ହେଲା ପରେ ସେଇ ଲାଇଟ୍ ଗୁଡ଼ାକୁ ଆମର ଯେଉଁ ଇଲେକ୍ଟ୍ରିକ୍ ହେଡ଼୍ ଯିଏ ଅଛନ୍ତି ମ୍ୟୁନିସିପାଲିଟିରେ, ସେମାନେ ସେଇ ଲାଇଟ୍ ଗୁଡ଼ାକୁ କଲେକ୍ସନ୍ କରିକି ଦେଉଥିଲେ। ତାପରେ ସେ ସେଠିକି ଯାଉଥିଲା, ରିପେୟାର ହେଇକି ଆସୁଥିଲା, ତାପରେ ଲାଗୁଥିଲା। ସେତିକି ଦିନ ପାଇଁ ଆମର ଏରିଆଟା ଅନ୍ଧାର ହେଇକି ରହୁଥିଲା। ତ ଏଇସବୁ ଜିନିଷ ଆମେ କାଉନସିଲ୍ ମିଟିଂରେ ପ୍ରତ୍ୟେକ କାଉନସିଲର ସମସ୍ତେ ମିଶିକି ଦାଦା ସାମ୍ନାରେ, ଆମେ ଆମର ଯେଉଁ ଚେୟାରମ୍ୟାନ୍ ସାର୍ ସାମ୍ନାରେ ଆମେ ରାଇଜ୍ କଲୁ ଏଇ ଜିନିଷଟା ଆଉ କହିଲୁ କି ସାର୍, ଆମକୁ ସୋଲାର ଲାଇଟ୍ ଆଭେଲେବଲ୍ କରାନ୍ତୁ, କାରଣ ସୋଲାର ଲାଇଟ୍ଟା ଯେହେତୁ ଆମର କିଛି ଇଲେକ୍ଟ୍ରିସିଟି ସାଙ୍ଗେ କନେକ୍ସନ୍ ନାହିଁ, ସେ ସୂର୍ଯ୍ୟକିରଣରେ ଜଳିବ। ଆଉ ଆମେ ଏଇଟାକୁ ଗଲି ଗଲିରେ ବି ଆମେ ନିହାତି ଭାବରେ ଯେଉଁଠି ଜରୁରୀ ଅଛି, ସେଇ ଏରିଆରେ ଆମେ ଲଗେଇ ପାରିବା। ତ ଆମର ଯେହେତୁ ଚେୟାରମ୍ୟାନ୍ ସାର୍ ଆମ କଥା ଶୁଣିଲେ, ବହୁତ ଖୁସି ଲାଗିଲା। ଆଉ ଆଜି ପ୍ରତ୍ୟେକ ବଡ଼ବିଲର ୱାର୍ଡ଼ରେ ଏସବୁ ସୋଲାର ଲାଇଟ୍ ଲାଗୁଛି। ମୁଁ ସେଥିପାଇଁ ଆମର କାଉନସିଲ୍ ଟିମ୍, ଆମର ଚେୟାରମ୍ୟାନ୍ ସାର୍, ଆମର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାର୍, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ୱାର୍ଡ଼ ନମ୍ବର 9ର ମାନେ ବାସିନ୍ଦା।
ତ ଆଜି ଆପଣଙ୍କ ଏରିଆରେ ସୋଲାର ଲାଇଟ୍ ଲାଗିଲା, କ'ଣ କହିବେ ଏ ବିଷୟରେ?
ଆମର 9 ନମ୍ବର ୱାର୍ଡ଼ରେ ଯେଉଁ ସୋଲାର ଲାଇଟ୍ ଲାଗିଛି, ସେଥିପାଇଁ ବହୁତ ଖୁସି। ଯେମିତି ଆଗରୁ ଅନ୍ଧାର ଥିଲା, ଏବେ ସବୁ ଆଲୋ ଚାଲି ହେଇଛି, ଭଲ ଲାଗୁଛି ଆଉ।
କାହାକୁ ଧନ୍ୟବାଦ ଦେବେ?
ଆମର ଚେୟାରମ୍ୟାନକୁ ଧନ୍ୟବାଦ ଦେବି, ଆମ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ବହୁତ ବହୁତ। ସେତିକି ବହୁତ ଖୁସି ଲାଗୁଛି ଆଉ।